Dear friends, welcome to my channel. ଗତ କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣର ସ୍ତ୍ରୀ ପ୍ରତ୍ୟୟର ପାର୍ଟ 1 ପଢ଼ିଥିଲେ। ପାର୍ଟ 1ରେ କେଉଁଠି ଆକାର ବ୍ୟବହାର ହେଉଛି, କେଉଁଠି ଦୀର୍ଘ ଇକାର ବ୍ୟବହାର ହେଉଛି, କେଉଁଠି ହ୍ରସ୍ୱ ଇକାର ୱିଥ୍ ତା ସହିତ ଆକାର ବ୍ୟବହାର କରାଯାଉଛି, ତ ସେ ବିଷୟରେ ଆମେ ପଢ଼ିଥିଲେ। ଆଜି ଦେଖିବା ପାର୍ଟ 2। ପାର୍ଟ 2ରେ ଆଉ ଯାହା ସବୁ ରହିଲା ସେସବୁ ଡିସ୍କସନ୍ କରି ନେବ। ଇନ୍ଦ୍ର, ଇନ୍ଦ୍ରାଣୀ ଏଇ ଯାକେ ପଢ଼ିଥିଲେ। ଆଜି ଆମେ ଦେଖିବା, ଏଠାରୁ ଷ୍ଟାର୍ଟ କରିବା। ଜବ ହେଉଛି ଯବାନୀ। ଜବର କ'ଣ? ଯବାନୀ। କିନ୍ତୁ ପରୀକ୍ଷାରେ ଆସୁଛି ତୁମର ପଡ଼ିବ ଦୁଷ୍ଟ ଜବ। ଦୁଷ୍ଟ ଜବକୁ କ'ଣ କହନ୍ତି? ତୁମେ ଲେଖିବ ଯବାନୀ। କ'ଣ ଲେଖିବ? ଯବାନୀ ଲେଖିବ। ତାପରେ ପଡ଼ିବ ଯବନସ୍ୟ ସ୍ତ୍ରୀ। ଯବନସ୍ୟ ସ୍ତ୍ରୀ କ'ଣ ହେବ? ଯବନୀ। ତାପରେ ଯବନାନାମ ଲିପି କ'ଣ ପଡ଼ିବ? ଯବନାନାମ ଲିପି ତୁମେ ଲେଖିବ ଯବନାନୀ। ଯବନାନାମ ଲିପି ହେଉଛି ଯବନାନୀ। ତାପରେ ଦେଖିବ ମହତ୍ ହିମମ୍। ମହତ୍ ହିମମ୍ କ'ଣ ହେବ? ହିମାନୀ। ତାପରେ ମହତ୍ ଅରଣ୍ୟମ କ'ଣ ହେବ? ଅରଣ୍ୟାନୀ। ମହତ୍ ହିମମ୍ ହିମାନୀ, ମହତ୍ ଅରଣ୍ୟମ ଅରଣ୍ୟାନୀ। ଯଦି ବି ପଡ଼ିବ ହିମର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ହିମାନୀ ଲେଖିପାରିବ। ଅରଣ୍ୟର କ'ଣ ହେବ? ଅରଣ୍ୟାନୀ ମଧ୍ୟ ଲେଖିପାରିବ। ସେଇଭଳି ଯବନର ଯବନୀ ଆଉ ଯବନାନୀ ମଧ୍ୟ ଲେଖିପାରିବ। କିନ୍ତୁ ଯବନସ୍ୟ ସ୍ତ୍ରୀ ବା ଯବନାନାମ ଲିପି ବା ମହତ ହିମମ, ମହତ ଅରଣ୍ୟମ, ଏଇ ଟାଇପ୍ର କୋଶ୍ଚିନ୍ ବହୁତ ଦେଖିବାକୁ ପରୀକ୍ଷାରେ ମିଳୁଛି। ତାପରେ ଦେଖିବ ସ୍ୱୟଂ ଶିକ୍ଷୟିତ୍ରୀ। ସ୍ୱୟଂ ଶିକ୍ଷୟିତ୍ରୀ କ'ଣ? ଉପାଧ୍ୟାୟା। ଉପାଧ୍ୟାୟ ସେ ସ୍ତ୍ରୀ ଉପାଧ୍ୟାୟୀ ବା ଉପାଧ୍ୟାୟିନୀ। ତାପରେ ଦେଇଛି ଆଚାର୍ଯ୍ୟର କ'ଣ ହେବ? ଆଚାର୍ଯ୍ୟା। ସ୍ୱୟଂ ଅଧ୍ୟାପିକା ଯିଏ ସେ ହେଉଛି ଆଚାର୍ଯ୍ୟା। ତାପରେ ଆଚାର୍ଯ୍ୟସ୍ୟ ସ୍ତ୍ରୀ ହେଉଛି କ'ଣ? ଆଚାର୍ଯ୍ୟାନୀ। ଆଚାର୍ଯ୍ୟସ୍ୟ ସ୍ତ୍ରୀ ଆଚାର୍ଯ୍ୟାନୀ। ତାପରେ ଦେଇଛି ପ୍ରାଣୀ ଗୃହୀତର ପ୍ରାଣୀ ଗୃହୀତା ହେଇପାରିବ, ପ୍ରାଣୀ ଗୃହୀତି ମଧ୍ୟ ହେଇପାରିବ। ରକ୍ଷିତା ସ୍ତ୍ରୀ ଯେଉଁଟା ସେଇଟା ହେବ ପ୍ରାଣୀ ଗୃହୀତା, ଆଉ ବିବାହିତା ସ୍ତ୍ରୀ ହେଉଛି କ'ଣ? ପ୍ରାଣୀ ଗୃହୀତି। ପରୀକ୍ଷାରେ ତୁମର ପଡ଼ିବ ବିବାହିତା ସ୍ତ୍ରୀ, ବିବାହିତା ସ୍ତ୍ରୀ କ'ଣ ହେବ? ତୁମେ ଲେଖିବ ପ୍ରାଣୀ ଗୃହୀତି। ରକ୍ଷିତା ସ୍ତ୍ରୀ ପ୍ରାଣୀ ଗୃହୀତା। ତାପରେ ସୂର୍ଯ୍ୟ। ସୂର୍ଯ୍ୟର କ'ଣ ହେବ? ସୂର୍ଯ୍ୟ ହେଇପାରିବ, ସୂରୀ ମଧ୍ୟ ହେଇପାରିବ। ସୂର୍ଯ୍ୟ ହେବ, ସୂରୀ ମଧ୍ୟ ହେଇପାରିବ। ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ ସୂର୍ଯ୍ୟା, ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ ସୂରୀ। ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ କ'ଣ? ସୂର୍ଯ୍ୟା। ଆଉ ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ ହେଉଛି କ'ଣ? ସୂରୀ। ତାପରେ ଦେଖିବା ସ୍ଥଳ। ସ୍ଥଳର କ'ଣ? ସ୍ଥଳା ହେଇପାରିବ, ସ୍ଥଳୀ ମଧ୍ୟ ହେଇପାରିବ। କିନ୍ତୁ କୃତ୍ରିମା ଭୂମି ହେଉଛି ସ୍ଥଳା, ଅକୃତ୍ରିମା ଭୂମି ହେଉଛି ସ୍ଥଳୀ। କୃତ୍ରିମା ଭୂମି କ'ଣ? ସ୍ଥଳା। ଆଉ ଅକୃତ୍ରିମା ଭୂମି ହେଉଛି କ'ଣ? ସ୍ଥଳୀ। ଏସବୁ ମନେ ରଖିବ। ତାପରେ ଏତ ବହୁତ ହଁ। ତାପରେ ଦେଖିବ ଶ୍ୱଶୁରର ଶ୍ୱଶ୍ରୁ। ଶ୍ୱଶୁରର କ'ଣ? ଶ୍ୱଶ୍ରୁ। ପିତା, ମାତା, ପୁତ୍ର, ପୁତ୍ରୀ, ସୁନ, ସୁନି, ମଘବତ, ମଘବତୀ ବା ମଘୋନି। ତାପରେ ଯୁବତ, ଯୁବତୀ। ତାପରେ ନେକ୍ସଟ ଦେଖିବ ଯୁବନ, ଯୁବତୀ, ଭବତୁ, ଭବତୀ, ମାତୁଳ, ମାତୁଳୀ ହେଇପାରିବ, ମାତୁଳାନୀ ହେଇପାରିବ, ମାତୁଳା ମଧ୍ୟ ହେଇପାରିବ। ତିନିଟା ହେଇପାରିବ, ମାତୁଳୀ, ମାତୁଳାନୀ ଆଉ ମାତୁଳା। ରାଜନର ରାଗୀ। ରାଜନ ତ କ'ଣ? ରାଜା। ରାଗୀ ଅର୍ଥ ରାଣୀ। ସମ୍ରାଜ, ସମ୍ରାଜୀ। ମହାରାଜା, ମହାରାଜୀ ହେବ, ମହାରାଜୀ। ତାପରେ ପତିବତର ପତିବତ୍ନୀ ବା ସଧବା ନାରୀ। ସଧବା ନାରୀ କ'ଣ କହିବା? ପତିବତ୍ନୀ। ପତିବତର ଆଉ ଗୋଟେ କ'ଣ ହେବ? ପତିମତୀ। ଇଏ ହେଉଛି ପ୍ରଭୁଯୁକ୍ତିଆ ଭୃତ୍ୟା ବା ଧରଣୀ। ଇଏ ହେଇଯିବ ପତିମତୀ, ଆଉ ସଧବା ନାରୀ ହେଇଯିବ ପତିବତ୍ନୀ। ତାପରେ ମନୁ। ମନୁର ମନାଇ ହେଇପାରିବ, ମନାବି ହେଇପାରିବ, ଆଉ ମନୁହୁ ମଧ୍ୟ ହେଇପାରିବ। ତିନୋଟି ହେଲା କ'ଣ? ସ୍ତ୍ରୀ ପ୍ରତ୍ୟୟ ହେଇପାରିବ। ଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ ଯେମିତି କୋଶ୍ଚିନ୍ ତୁମକୁ ଦେଖିବାକୁ ମିଳିବ। ଏକର ଏକା, ଇଦମ୍ ଇୟମ୍, କିମ୍ କା, ଦୁଇ ଦୋଏ, ତଦ୍ ର ସା। ତଦର କ'ଣ? ସା। ସର୍ବ ସର୍ବା, ତ୍ରି ତ୍ରିର ତିସ୍ରହ, ଏତଦ୍ ଏତଦର ଏସା, ବିଶ୍ୱ ବିଶ୍ୱା, ସମ ସମା, ଯଦ୍ ଯଦର ଯା, ତଦର ସା, ଯଦର ଯା। ଚତୁର, ଚତୁର୍ର ଚତସ୍ରହ, ଚତସ୍ରହ। ତାପରେ ଆଉ କିଛିଟା ରହିଗଲା। ଗର୍ଭବତୀ ନାରୀର ଅନ୍ତର୍ବତ୍ନୀ। କ'ଣ? ଗର୍ଭବତୀ ନାରୀର କ'ଣ? ଅନ୍ତର୍ବତ୍ନୀ। ତାପରେ ଦେଇଛି ସମାନ ପତି ଯସ୍ୟା ସପତ୍ନୀ। ତାର ଏକ ପତି ଯସ୍ୟା ଏକ ପତ୍ନୀ, ବିରହ ପତି ଯସ୍ୟା ବୀର ପତ୍ନୀ। ସମାନ ପତି ଯସ୍ୟା, ସମାନ ପତି ଯାହାର ତାକୁ କହିବା ସପତ୍ନୀ, ସଉତୁଣୀ। ତାପରେ ଏକ ପତି ଯସ୍ୟା ତାକୁ କହିବା ଏକ ପତ୍ନୀ। ତାପରେ ବୀର ପତି ଯସ୍ୟା ବୀର ପତ୍ନୀ। ଆଜି ସ୍ତ୍ରୀ ପ୍ରତ୍ୟୟ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ସ୍ତ୍ରୀ ପ୍ରତ୍ୟୟ ଆପଣ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।